ଚାରି ରାକ୍ଷସ ଶିକ୍ଷକଙ୍କ ରକ୍ତ ପିଇବାକୁ ଆନନ୍ଦରେ ଅପେକ୍ଷା କରିଛି ଫାଶୀ ଦଉଡ଼ି। କୁନି ଝିଅକୁ ସ୍କୁଲରେ ବଳାତ୍କାର କରି ଫାଶୀରେ ଝୁଲିବେ ଚାରି ଶିକ୍ଷକ ସୈତାନ। ଗୁରୁ ହୋଇ କୁନି ଶିଷ୍ୟକୁ ବଳାତ୍କାର କରିଥିଲେ ସମସ୍ତେ ମରିବେ। ସ୍କୁଲ ଆଗରେ ଛାଡ଼ିଦିଅ, ଗାଁ ସାରା ପିଟି ପିଟି ମାରିବୁ କହୁଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ସପ୍ତମ ଶ୍ରେଣୀର କୁନି ଝିଅକୁ ପାଳି କରି ଦୁଷ୍କର୍ମ କରି ଆସୁଥିବା ଚାରି ଜଣ ଶିକ୍ଷକଙ୍କ ରକ୍ତ ପିଇବାକୁ ଆନନ୍ଦରେ ଅପେକ୍ଷା କରିଛି ଫାଶୀ ଦଉଡ଼ି। ଏକା ସାଙ୍ଗରେ ଚାରି ସୈତାନ ଶିକ୍ଷକଙ୍କୁ ଫାଶୀ ଦିଆଯିବ, ତେଣୁ ଫାଶୀ ଖୁଣ୍ଟ ମଧ୍ୟ ଖୁସିର ସହ ଅପେକ୍ଷା କରିଛି। ନିଜ ଝିଅ ସମାନ କୁନି ଝିଅକୁ ଏ ନର ରାକ୍ଷସ ସୈତାନ ମାନେ ଯେମିତି ବଳାତ୍କାର କରିଥିଲେ, ସେମାନଙ୍କର ଆଉ ଜୀବନରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଗୁରୁ ନାଁରେ କଳଙ୍କ ଲଗାଇ ଦେଇଥିବା ଏ ରାକ୍ଷସମାନଙ୍କୁ ଯମପୁର ପଠାଇ ଦେବା ପାଇଁ ଚାରିଆଡ଼େ ଦାବି ଉଠିଛି। ପୃଥିବୀ ମାତା ଏମିତି ପାପୀମାନଙ୍କର ପାପର ଭାରକୁ ଆଉ ସମ୍ଭାଳି ପାରୁନି, ତେଣୁ ପୃଥିବୀରୁ ସେମାନଙ୍କୁ ବିଦାୟ ଦେଇଦିଅ ବୋଲି ଲୋକେ ଆଲୋଚନା କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଏକ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ବଳାତ୍କାର କରାଯାଇଛି। ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଉକ୍ତ ଅଞ୍ଚଳକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଘଟଣାର ତଦନ୍ତ ପ୍ରକ୍ରିୟାକୁ ଅନୁଧ୍ୟାନ କରିବା ପାଇଁ ଜଣେ ସିନିୟର ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ପୋଲିସ ଜେରା କରିବା ସମୟରେ ଜଣାପଡ଼ିଲା ଯେ ଏହି ଅଭିଯୁକ୍ତ ଶିକ୍ଷକମାନେ ଗତ 4 ବର୍ଷ ଧରି ଛାତ୍ରୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଛାତ୍ରୀ ଜଣକ ବିଦ୍ୟାଳୟର ଅଧ୍ୟକ୍ଷାଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ସ୍କୁଲ ପ୍ରିନ୍ସିପାଲ ଏହାକୁ ଗୁରୁତ୍ୱ ଦେଇନଥିଲେ। ଅନ୍ୟପଟେ ଅଭିଯୁକ୍ତ ଶିକ୍ଷକମାନେ ଛାତ୍ରୀଙ୍କୁ ଘଟଣା ସମ୍ପର୍କରେ କାହାକୁ ନ କହିବା ପାଇଁ ଧମକ ଦେଉଥିଲେ। ଯଦି କାହାକୁ ଘଟଣା ସମ୍ପର୍କରେ କହିବେ, ତେବେ ଛାତ୍ରୀଙ୍କ ସାନ ଭାଇ ଓ ତାଙ୍କୁ ଜୀବନରୁ ମାରିଦେବେ ବୋଲି ଡରାଉଥିଲେ। ଫଳରେ ଛାତ୍ରୀ ଜଣକ ବାଧ୍ୟ ହୋଇ ଚୁପ୍ ରହୁଥିଲେ। କିନ୍ତୁ ଏହି ଘଟଣା ପ୍ରଘଟ ହେବା ପରେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ, ଜିଲ୍ଲା ପୋଲିସ ମୁଖ୍ୟାଳୟ ଡିଏସ୍ପି ଶରତ ସାହୁ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ ଥିବା ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି ରାଜକନିକା ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅରାଭର ସ୍ଥିତ ଅକ୍ସଫୋର୍ଡ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଶିକ୍ଷକ ଚନ୍ଦନ କୁମାର ପୃଷ୍ଟି, ବିଶ୍ୱରଞ୍ଜନ ସାହୁ, ରଶ୍ମିକାନ୍ତ ବିଶ୍ୱାଳ, ମିନତୀ ବାଇ ଓ ପିଅନ ରଶ୍ମିରଞ୍ଜନ ରଣା। ତେବେ ଏମାନେ ଯେମିତି ଭୟଙ୍କର କାଣ୍ଡ କରିଛନ୍ତି, ଏ ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଲୋକେ ଦାବି କରିଛନ୍ତି। ତେଣୁ କୋର୍ଟ ଏମାନଙ୍କୁ କେଉଁ ଦଣ୍ଡ ଦେବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.